କଟକ ଜିଲ୍ଲା ସାଲେପୁର ବ୍ଲକ ମହାଜନପୁରର ପ୍ରଦୀପ୍ତ କୁମାର ନାଥଙ୍କ ଆୟ 10 ଗୁଣ ବଢ଼େଇ ଦେଇଛି ତାଙ୍କର ଏହି ଜୟ ହନୁମାନ ଛତୁ ଫାର୍ମ ଓ ଛତୁ ମଞ୍ଜି ଉତ୍ପାଦନ କେନ୍ଦ୍ର। ମନର ଇଚ୍ଛାଶକ୍ତି ଏବଂ ଓୟୁଏଟିର କେଇଖଣ୍ଡ ବହିକୁ ପୁଞ୍ଜି କରି 2013ରେ ପାଳ ଓ ଧିଙ୍ଗିରି ଛତୁ ଚାଷ ଆରମ୍ଭ କରିଥିବା ପ୍ରଦୀପ୍ତ ଗତବର୍ଷ ଛତୁ ଫାର୍ମ ସହିତ ଛତୁ ମଞ୍ଜି ଉଦ୍ୟୋଗ ବି ଯୋଡ଼ିଛନ୍ତି।
ଆଜ୍ଞା, ମୋତେ ଛତୁ ଚାଷ କଲି, ମୁଁ ଦେଖିଲି ମୋତେ ବହୁତ ସମସ୍ୟା କଲା ମଞ୍ଜି ଆଣିବା ପାଇଁ। ଗୋଟେ ମଞ୍ଜି ଆଣିବାକୁ ହେଲେ ମୋତେ ପୁରୀ, ନିମାପଡ଼ା ଗାଡ଼ି ପଠାଇବାକୁ ପଡ଼େ। ସେଠୁ ମନେ ମନେ ଚିନ୍ତା କଲି, ମୁଁ ଯଦି ନିଜେ ଛତୁ ମଞ୍ଜିଟି ଉତ୍ପାଦନ କରିବି, ତାହେଲେ ମୋର ଏ ସମସ୍ୟାଟା ଦୂର ହୋଇଯିବ। ସେଥିପାଇଁ ମୁଁ ମଞ୍ଜି ୟୁନିଟ୍ଟାକୁ ଏମ୍କେୱାଇରେ ଆପ୍ଲାଏ କରିକି ଆରମ୍ଭ କରିଛି।
9,80,000 ଟଙ୍କାର ୟୁନିଟ୍ ପାଇଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଆପିକଲ ତରଫରୁ ମିଳିଛି 40% ସବସିଡି। ଛତୁ ଚାଷରୁ ପ୍ରଦୀପ୍ତ କେବଳ ନିଜେ ଉନ୍ନତି କରିନାହାନ୍ତି, କିଛି ମହିଳାଙ୍କୁ ନିୟମିତ ରୋଜଗାର ସହିତ ହଜାର ହଜାର ଯୁବକ ଯୁବତୀଙ୍କୁ ପ୍ରଶିକ୍ଷଣ ବି ଦେଇଛନ୍ତି।
ଛତୁ ଆମର ଯେତେବେଳେ ସିଜିନ୍ ଆସିଯାଏ, ପର ଡେରେ 50 କେଜି ବିଡ଼ିଂ କରାଯାଏ। ଆରମ୍ଭ ଅବସ୍ଥାରେ ତ ସେଇ 3ରୁ 5 ହଜାର ଭିତରେ ରୋଜଗାର ଥିଲା। ମୁଁ 15 ମସିହା ଠାରୁ ଆରମ୍ଭ କରି 30ରୁ 40, 50 ହଜାର ପର୍ଯ୍ୟନ୍ତ ମୁଁ ମଧ୍ୟ ରୋଜଗାର କରିପାରୁଛି ପ୍ରତି ମାସକୁ।